Hello student, good morning to all of you. Today we are study history of computer. ପ୍ରଥମେ କେମିତି କମ୍ପ୍ୟୁଟର ବନା ହେଇଥିଲା, କେଉଁ ପରିକା କମ୍ପ୍ୟୁଟର ଆଜି ବନା ହେଉଛି ଆଉ ତାର ଡେଭଲପମେଣ୍ଟ କେଉଁ ପରିକା ହେଇଛି, ତା ବିଷୟରେ ଆମେ ଜାଣିବା। ତା ପୂର୍ବରୁ ମୁଁ କହିବି, ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର, ନୋଟିଫିକେସନ୍କୁ ଲାଇକ୍ କ୍ଲିକ୍ କର, ସୋ that ଯେଉଁ ସମୟରେ ନୂଆ ଭିଡ଼ିଓ ଆସିବ ଜାଣିପାରିବ। ତ ଆମେ ଜାଣିବା ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର, କେମିତି ବିଭିନ୍ନ ଷ୍ଟେଜ୍ ଦେଇକି କମ୍ପ୍ୟୁଟର ଆମର ବନା ହେଇଛି, ତା ବିଷୟରେ ଆମେ ଜାଣିବା। ଆମେ ଜାଣିଲେ କମ୍ପ୍ୟୁଟର ଗୋଟେ ମେସିନ୍, ଇଲେକ୍ଟ୍ରୋନିକ୍ସ ମେସିନ୍, ତାହାକୁ ଜଣେ ବନେଇଛି, ଅନେକ ଲୋକ ଧୀରେ ଧୀରେ ବନେଇଛନ୍ତି। ତ କେମିତି ହେଇଛି? ପ୍ରଥମେ ଆମେ ଜାଣିଛୁ we are calculating through some stick or some ball. After that, continuously it developed different types of machine, and finally we today we use the computer are developed. So how it will developed, we first know about that. ତ ପ୍ରଥମେ abacus. Abacus is the world first computer. It is developed by China in 16th century. 1600 ମସିହା ପାଖାପାଖିରେ ଚାଇନା ଆବାକସ୍ ବୋଲି ଗୋଟେ କମ୍ପ୍ୟୁଟର କାଲକୁଲେଟିଂ ଡିଭାଇସ୍ ବା କାଲକୁଲେଟର ବାହାର କରିଥିଲା। ପ୍ରଥମେ କରି ଗୋଟେ ଛୋଟ କାଲକୁଲେଟର ବାହାର କରିଥିଲା। ତାପରେ 1617 ଜନ୍ ନେପିୟର ଆଉ ଗୋଟେ କାଲକୁଲେଟର ବାହାର କଲେ। ଆଉ ଗୋଟେ କାଲକୁଲେଟର ଯିଏକି ମଲ୍ଟିପ୍ଲିକେସନ୍ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିଲା। 1617 ମସିହାରେ ଜନ୍ ନେପିୟର ଗୋଟେ ମେସିନ୍ ବାହାର କଲେ, ଯାହାକି ମଲ୍ଟିପ୍ଲିକେସନ୍ କରିପାରିବ, ଆଉ ୟାକୁ ତାଙ୍କ ନାଁ ଅନୁଯାୟୀ ନେପିୟର୍ସ ବୋନ୍ ବୋଲି କୁହାଗଲା। କ'ଣ କୁହାଗଲା? Napier's bone. Then Pascaline. Then a new type of calculating device was developed by Blaise Pascal in 1642, 1642 ମସିହାରେ। It is used for accounting. Accounting କହିଲେ ସେଇ ଆମେ କାଲକୁଲେସନ୍ କରିବାଟାକୁ ଆମେ ଆକାଉଣ୍ଟିଂ କହିଥାଉ, ଯିଏକି ଆମର ହିସାବ କିତାବ ରଖିଥାଏ। ୱାର୍ଲଡ ଫାଷ୍ଟ ମେକାନିକାଲ ଡିଭାଇସ୍ ଗୋଟେ ମେକାନିକାଲ, ଇଲେକ୍ଟ୍ରିକାଲ ଆଉ ମେକାନିକାଲ ଭିତରେ ଡିଫରେନ୍ସ କ'ଣ? ଇଲେକ୍ଟ୍ରିକାଲ ମାନେ ଯେଉଁ ଡିଭାଇସଟା, ଯେଉଁ ମେସିନଟା ଇଲେକ୍ଟ୍ରିକ୍ ଦ୍ୱାରା ଚାଲିଥାଏ, ଯେଉଁଟାକି ମେକାନିକାଲ କହିଲେ ଏ ଗୋଟେ ମେସିନ୍ ଯେଉଁଟାକି କୌଣସି ପ୍ରକାରର ଫିଜିକାଲି ଇଏ ଆମେ ୟାକୁ ଆରେଞ୍ଜ କରିଥାଉ ଆମେ। Then slide rule. Slide rule is new type of calculating device. It is developed by William Oughtred in 1700 century, ମାନେ 1700, 17th century, 1700 ମସିହା ପାଖାପାଖି ଏଇଟା ବନା ହେଇଥିଲା। It is used for multiplication and division. Multiplication ଆଉ ଡିଭିଜନ କରିବା ପାଇଁ ଏଇଟା ସ୍ଲାଇଡ୍ ରୁଲ୍ ବ୍ୟବହାର ହେଇଥିଲା। ତାପରେ ଆସିଥିଲା Jacquard's loom. It is developed by Joseph Jacquard and it is used for weaving cloth. ଯେଉଁ ଆମେ ବୁଣାକାର ମାନେ ଶାଢ଼ୀ ବୁଣିଥାନ୍ତି ଆମ ଏରିଆରେ, ସେଇ ୱେଭିଂ କ୍ଲଥ୍ ପାଇଁ ଏଇଟା ବ୍ୟବହାର କରାଯାଇଥିଲା। It's give the idea of punching, that means input to computer. Difference engine. It is developed by Charles Babbage, who was also father of modern computer. It is used for calculation. Then one another machine was developed by Charles Babbage, that is analytical engine, in 1837, used for complex calculation, ମାନେ ଆଉ କିଛି କଠିନ କାଲକୁଲେସନ୍ ବ୍ୟବହାର କରିବା ପାଇଁ, ଜାଣିବା ପାଇଁ ବ୍ୟବହାର କରାଗଲା, ଯେମିତିକି ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ ପାଇଁ। Then another machine is Hellerth machine. Hellerth machine Was developed by Herman Hollerith in 19 sorry, 1880, 1880 ମସିହାରେ। ୟୁଜ୍ ଫର୍ ଇନପୁଟ୍, ମାନେ ଇନପୁଟ୍ ଦେବା ପାଇଁ କମ୍ପ୍ୟୁଟରକୁ ଗୋଟେ ପଞ୍ଚ କାର୍ଡ଼ ସାହାଯ୍ୟରେ ଇନପୁଟ୍ ଦେବା ପାଇଁ, ଯିଏକି କମ୍ପ୍ୟୁଟର ପଢ଼ିଥାଏ ପଞ୍ଚ କାର୍ଡ଼ ସାହାଯ୍ୟରେ। ଆଗରୁ ଇନପୁଟ୍ କିବୋର୍ଡ଼ ନଥିଲା, ତ ପଞ୍ଚ କାର୍ଡ଼ ସାହାଯ୍ୟରେ ଇନପୁଟ୍ ଦିଆଯାଉଥିଲା। ଦେନ୍ ମାର୍କ I, ଏଇଟା ଗୋଟେ ନୂଆ ପ୍ରକାରର କମ୍ପ୍ୟୁଟର ଯେଉଁଟାକି ବାହାର କରାଗଲା ମାର୍କ I. Howard ଏକେନ୍, ଯିଏକି ଗୋଟେ କମ୍ପ୍ୟୁଟର ଜାଣିର ବଡ଼ ପ୍ରୋଗ୍ରାମର ବା ସାଇଣ୍ଟିଷ୍ଟ କହିବା, 1944ରେ ସିଏ ବନେଇଥିଲେ। First fully automatic calculating device. ତା ପୂର୍ବରୁ ଯେଉଁ କମ୍ପ୍ୟୁଟର ଗୁଡ଼ାକ ବାହାରିଥିଲା, କାଲକୁଲେଟିଂ ଡିଭାଇସ୍ ବାହାରିଥିଲା, ସେଇଟା ନିଜେ ଫିଜିକାଲି ତାକୁ ଆରେଞ୍ଜ କରିବାକୁ ପଡ଼ୁଥିଲା। କିନ୍ତୁ ଇଏ ପ୍ରଥମ କରି ଗୋଟେ ଅଟୋମେଟିକ୍ କାଲକୁଲେଟିଂ ଡିଭାଇସ୍ ବାହାର କଲେ, ଯିଏକି ଏଡ଼ିସନ୍, ସବଷ୍ଟ୍ରାକ୍ସନ୍, ଡିଭିଜନ୍, ମଲ୍ଟିପ୍ଲିକେସନ୍ କରିପାରୁଥିଲା। Then ENIAC, electronic numerical integrator and calculator. ଇଏ ଆଉ ଗୋଟେ ପ୍ରକାରର computer. It is electronic digital computer, first electronic digital computer ଯେଉଁକି ଇଲେକ୍ଟ୍ରିକ୍ ସାହାଯ୍ୟରେ ଚାଲିଲା। UNIVAC, it is use in military needs. Military କାମ କରିବା ପାଇଁ, ବହୁତ ଗୁଡ଼ିଏ କାମ କରିବା ପାଇଁ ମିଲିଟାରୀ ଫିଲ୍ଡରେ, ମାନେ ଆର୍ମି ବିଭାଗରେ ବ୍ୟବହାର କରାଗଲା। UNIVAC, universal automatic computer by J.P. Eckert and J.W. Mauchly in 1951. 1951 ମସିହାରେ ଆଉ ଗୋଟେ କମ୍ପ୍ୟୁଟର ବାହାର କଲେ ଏମାନେ, ଯିଏକି first general purpose electronic computer, ମାନେ ସମସ୍ତେ ବ୍ୟବହାର କରିବା ପାଇଁ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଗୋଟେ ବାହାର କଲେ। Then EDVAC, electronic discrete variable automatic computer, ଯିଏକି ଆଉ ଗୋଟେ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ବାହାରିଲା, ଯିଏକି ଡିଜିଟାଲ କମ୍ପ୍ୟୁଟର ମଧ୍ୟ କୁହାଯିବ ତାକୁ। ଜନ୍ ଭାନ୍ ନ୍ୟୁମନ୍ ବାହାର କଲେ 1952 ମସିହାରେ। ଦେନ୍ ଆଉ ଗୋଟେ କମ୍ପ୍ୟୁଟର ଏଡସେକ୍ ବାହାରିଲା, electronic delay storage automatic calculator, ଯିଏକି ଜନ୍ ଭନ୍ ନ୍ୟୁମନ୍ ପୁଣି ବାହାର କଲେ 1952 ମସିହାରେ। ଆଉ ୟାକୁ first computer provide storage capacity, ମାନେ ଆଜି ଯେଉଁ ଆମ କମ୍ପ୍ୟୁଟରରେ ଆମେ ଚିପ୍ ସାହାଯ୍ୟରେ ମେମୋରିରେ କିଛି ଡାଟା ଆମେ ରଖୁଛୁ, ସେତେବେଳେ ସେତିକି ବଡ଼ ଷ୍ଟୋରେଜ୍ ଦିଆ ହେଇପାରୁନଥିଲା। ଏବଂ ପ୍ରଥମ କରି ଷ୍ଟୋରେଜ୍, ମାନେ କମ୍ପ୍ୟୁଟରରେ କିଛି ଡାଟା ରଖିବା ପାଇଁ ଗୋଟେ କମ୍ପ୍ୟୁଟର ବାହାରିଲା ଏଡସେକ୍ ବୋଲିକି, ଯିଏକି ଷ୍ଟୋରେଜ୍ କାପାସିଟି, ମାନେ ରଖିପାରିବା ପାଇଁ କିଛି ଡାଟା ଗୋଟେ ବାହାରିଲା କମ୍ପ୍ୟୁଟର, ଯିଏକି ଅତି କମ୍ ମାତ୍ରାରେ ଆମେ କିଛି ଡାଟା ରଖିପାରିବା। Thank you. This is all about your history of computer. One another thing is that Bill Gates. Bill Gates is a founder of Microsoft company in 1976, I think. And one another company is IBM, International Business Machine. It is used for marketing and developed of computer. One another is Apple. Apple is the one brand of computer and mobile phone production. It is founder is Steve Jobs. This is all about your history of computer.